ପଟାଭାଡ଼ି ଅଞ୍ଚଳ ରୁ ଚୋରି ହୋଇଥିବା ଶିଶୁପୁତ୍ର ପୁରୀ ରୁ ସୁରକ୍ଷିତ ଭାବେ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଗତକାଲି ସୋନପୁର ପଟାଭାଡ଼ି ଅଞ୍ଚଳରେ ଭଡ଼ାଘରେ ରହି ବୀରସୁରେନ୍ଦ୍ରସାଏ ଛକରେ ମା ସୁରେଶ୍ୱରୀ ଡେଲି ନୀଡ଼ସ ଆଣ୍ଡ ଭେରାଇଟ ଦୋକାନ ମାଲିକଙ୍କ ବଡ ପୁଅ ଏକ ବିହାରୀ ଯୁବକ, ଯିଏକି ପୂର୍ବରୁ ପରିଚିତ ଥିଲେ, ଗାଡ଼ିରେ ତେଲ ପକାଇବା କହି ପ୍ରଥମେ ସମ୍ବଲପୁର ପରେ ପୁରୀ ନେଇ ପଳାଇ ଯାଇଥିଲେ। ଦୋକାନ ମାଲିକ ଏ ବିଷୟରେ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କଲାପରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଏକ ସ୍ବତନ୍ତ୍ର ଟିମ୍ ପିଲାକୁ ଉଦ୍ଧାର ପାଇଁ ଗଠନ କରିଥିଲେ। ସମ୍ବଲପୁର ଆଇଜି ହିମାଂଶୁଲାଲ୍ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇ ଛାନଭିନ୍ ଆରମ୍ଭ କରିଥିଲେ। ଦୀର୍ଘ 32 ଘଣ୍ଟାର ଅପରେସନ ପରେ ପୁରୀ ରୁ ଉକ୍ତ ବାଳକ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଜଗନ୍ନାଥ ଧାମ ପୁରୀ ଥାନା ପୋଲିସ ସହାୟତାରେ ସୁରକ୍ଷିତ ଭାବେ ଉକ୍ତ ବାଳକ ଉଦ୍ଧାର ପରେ ଆଜି ସନ୍ଧ୍ୟା ସୁଦ୍ଧା ଘରେ ପହଞ୍ଚିବା ନେଇ ସୂଚନା ମିଳିଛି। ଅପହରଣ ପରେ ଅପହରଣକାରୀ 20 ଲକ୍ଷ ଟଙ୍କା ଦାବି କରିଥିବା ବେଳେ ଏହା ପଛର କାରଣରୁ ଏ ଯାବତ୍ ଅସ୍ପଷ୍ଟ ଥିବା ଜନସାଧାରଣରେ ଚର୍ଚ୍ଚା ଚାଲିଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।